अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ, ମାନେ ତମକୁ ଗୋଟେ କଥା କହିବା ପାଇଁ ଆସିଛି। ଚେଷ୍ଟା କରିବ ଯେମିତି ସୀତାମାଙ୍କ ଆଗରେ ନାଟକଟା ଭଲରେ କରିବ। ତାଙ୍କୁ ଯେମିତି କୋଉ କଥା ପାଇଁ ସନ୍ଦେହ ନ ହେବା ଦରକାର।
ନାଟକ ମାନେ ମୁଁ ବୁଝିପାରିଲିନି ଭାଗ୍ୟ, କ'ଣ ନାଟକ କରିବେ ଆଉ ବୋଉର କୋଉ କଥା ଉପରେ ସନ୍ଦେହ ନ ଆସିବା ଦରକାର?
ମାନେ ତମେ ମୋତେ ଭଲ ପାଉନା, କିନ୍ତୁ ସୀତାମା ଜାଣିବା ଦରକାର ଯେ ତମେ ଏ ଘରର କୌଣସି କାମ କରିବାରେ ହେଳା କରୁନ।
ଭାଗ୍ୟ, ମୋ ପାଇଁ ନା ଏ ବାହାଘର ମୋ ଜୀବନର ଗୋଟେ ବହୁତ ବଡ଼ ସତ। ଆଉ ତମେ ମାନ କି ନ ମାନ, ତମେ ହଉଛ ମୋ ସ୍ୱାମୀ, ଆଉ ଏକଥା ବି ସତ ଯେ ମୁଁ ତମକୁ ବହୁତ ଭଲ ପାଏ।
ଆଉ କେତେ ମିଛ କହିବ ରେଖା? ମୁଁ ଜାଣିଛି ତମେ ମୋତେ ନୁହଁ, ଆଉ ଜଣଙ୍କୁ ଭଲ ପାଉଛ।
ପ୍ଲିଜ ଭାଗ୍ୟ, ପ୍ଲିଜ, ମୁଁ ତମକୁ ବହୁତ ଥର କହିସାରିଲିଣି, ତମେ ସବୁବେଳେ ମୋ ଉପରେ ଏମିତି ମିଛ ଦୋଷ ଲଗେଇବା ବନ୍ଦ କରିଦିଅ। ଭାଗ୍ୟ, ଜାଣିଛ ତମ ପ୍ରୋବ୍ଲେମ କ'ଣ? ତମେ ନା ସବୁ କଥାକୁ ଏତେ ଭୁଲ ବୁଝି ସାରିଛ ଯେ ମୁଁ ତମକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ତମେ ଆଉ କିଛି ବି ବୁଝିବାକୁ ରାଜି ନୁହଁ। ଆରେ ମୁଁ ତ ସବୁବେଳେ ତମକୁ ଗୋଟେ ଗୋଟେ କରି ସବୁ କଥା ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ତମେ ମନେ ମନେ ଭାବି ସାରିଛ ଯେ ତମେ ଯାହା ବୁଝିଛ ବାସ୍ ସେଇଟା ହିଁ ଠିକ।
ଆଉ କ'ଣ ବୁଝିବ? ଯାହା ବୁଝିବାର ଥିଲା ମୁଁ ଅଲରେଡ଼ି ବୁଝି ସାରିଛି, ମୋତେ ଆଉ ବୁଝିବା ଦରକାର ନାହିଁ। ଆଜି ବୋଲି ନୁହଁ, ମୁଁ ତମକୁ ଏମିତି ମାଂସ ବହୁତ ଥର ଦେଖିସାରିଛି। ଆରେ ମନରେ ଭଲ ପାଇବା ଥିଲା ବୋଲି ତ ବାହା ହେବାକୁ ଯାଉଥିଲ ନା?
ବାସ୍ ଭାଗ୍ୟ, ବାସ୍। ମୁଁ ଜାଣିପାରୁନି ତମେ ବୁଝୁନ କ'ଣ ପାଇଁ। ମୁଁ ମୟଙ୍କୁ ବାହା ହେବା ପାଇଁ ଏଥିପାଇଁ ଯାଉଥିଲି କାହିଁକି ନା
କ'ଣ ହେଲା, ଚୁପ୍ କାହିଁକି ହେଇଗଲ? ମୁଁ ଜାଣିଛି, ଯେତେବେଳେ ମଣିଷ ପାଖରେ ନିଜ ଭୁଲକୁ ମିଛ ବୋଲି ପ୍ରମାଣ କରିବାର ବାଟ ନଥାଏ, ସେ ସେତେବେଳେ କାନ୍ଦିବା ଆରମ୍ଭ କରିଦିଏ। ଆଖିରେ ଲୁହ ରଖି ସେ ସାମ୍ନାବାଲାକୁ ନିଜ ଜାଲରେ ଫସିବା ପାଇଁ ଚେଷ୍ଟା କରେ। ତାକୁ ଲାଗେ ଏମିତି କଲେ ଲୋକ ହୁଏତ ତା କଥାରେ ବିଶ୍ୱାସ କରିବା ଆରମ୍ଭ କରିଦେବେ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମର ଏ ଜାଲରେ ଫସିବା ଲୋକ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।